ନମସ୍କାର ଦର୍ଶକ ବନ୍ଧୁ। ଭବାନୀ, ଗତ 5-6 ଦିନ ଧରି ନୁହେଁ, ବିଗତ 3 ବର୍ଷ ଧରି ଲଗାତାର ଷଡ଼ଯନ୍ତ୍ର, ଆକ୍ରୋଶ, ହଇରାଣ ହରକତ କରିବା, ଏକ ପ୍ରମୁଖ ଗଣମାଧ୍ୟମର କର୍ମକର୍ତ୍ତାମାନଙ୍କୁ କାମ କରିବାକୁ ଦିଆ ନଯିବା, ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରସଙ୍ଗରେ ଆଇନର ଜାଲରେ ଛନ୍ଦିବାକୁ ଚେଷ୍ଟା କରାଯିବା, ଏ ଲଗାତାର ଷଡ଼ଯନ୍ତ୍ର ବିଗତ 3 ବର୍ଷ ଧରି ଜାରି ଆସିଛି ଏବଂ ଯେତେବେଳେ ଯାହା ବି ହେଇଛି ଆମେ ଦର୍ଶକମାନଙ୍କ ସମ୍ମୁଖ ଉପସ୍ଥିତ କରିଛୁ। ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଦର୍ଶକମାନଙ୍କ ନିକଟରେ କେମିତି ସଠିକ ନିରପେକ୍ଷ ଖବର ପହଞ୍ଚି ପାରିବ। ଫ୍ରି, ଫେୟାର, ଅନବାୟାସ କେବଳ ଆମର ସ୍ଲୋଗାନ ନୁହେଁ, ଆମର ଦୈନନ୍ଦିନ କାର୍ଯ୍ୟର ଏକ ଅଙ୍ଗ ବିଶେଷ ଏବଂ ଯେମିତି ଆମର ଅସ୍ଥିମଜ୍ଜାଗତ ହେଇଯାଇଛି କଥାକୁ ଦର୍ଶକୀୟ ଆଦୃତି ହିଁ ତାହା ପ୍ରମାଣିତ କରୁଛି। ଆସିଲେ ବା ଏଇ ପ୍ରସଙ୍ଗକୁ। ଏ ପ୍ରସଙ୍ଗକୁ ବିଶ୍ୱଜିତ ମହାନ୍ତି କଥା ହେଲେ ଲକ୍ଷ୍ମୀକାନ୍ତ ବେହେରାଙ୍କ ସହିତ। ଲକ୍ଷ୍ମୀକାନ୍ତ ବେହେରାଙ୍କୁ କରୋନା ହେଇଥିଲା। ଲକ୍ଷ୍ମୀକାନ୍ତ ବେହେରା ତାଙ୍କର ହସ୍ପିଟାଲର ଅନୁଭୂତିକୁ ବଖାଣିଲେ। ସମସ୍ୟା କୋଉଠି ରହିଲା, କାହିଁକି ଏ କ୍ଷେତ୍ରରେ ଯେଉଁ କଥା କୁହାଯାଉଛି ମାଲାଫାଇଡ୍ ଏବଂ ମିଶ୍ଚିଭିୟସ୍ ଇଣ୍ଟେନସନ୍, ଦୁଇ ସାଧାରଣ ଲୋକ ପରସ୍ପର ଭିତରେ କଥା ହେଲେ ମାଲାଫାଇଡ୍ ମିଶ୍ଚିଭିୟସ୍ ଇଣ୍ଟେନସନ୍ କାହିଁକି ଏ ଭିତରେ ଷଡ଼ଯନ୍ତ୍ର ଥିଓରିକୁ ଯୋଡ଼ା ଯାଉଛି? ବାକି ରହିଲା ଓଟିଭି କଥା। ଓଟିଭିର ସୋସିଆଲ ମିଡିଆ ପେଜ୍ରେ ଏହା ଅପଲୋଡ ହେଲା ଏବଂ କେତେବେଳେ ଅପଲୋଡ ହେଲା? ଏହା ଭାଇରାଲ ହେବାର ଅନେକ ଦିନ ପରେ। ଅନେକ ଦିନ ଯାଏଁ ପୋଲିସ କ'ଣ କରୁଥିଲା? ଯେଉଁ ପୋଲିସ ଆଜି ଏତେ ତତ୍ପର ହେଉଛି, କେମିତି ତତ୍ପର ହେଉଛି ତାର ଗୋଟିଏ ଗୋଟିଏ ଆଜି ଉଦାହରଣ ଆପଣ ସମ୍ମୁଖରେ ରଖିବି, ଦର୍ଶକମାନଙ୍କ ସମ୍ମୁଖରେ ମଧ୍ୟ ରଖିବି। ଯେତେବେଳେ ଭାଇରାଲ ହେଉଥିଲା ସେତେବେଳେ ପୋଲିସ କୋଉଠି ଥିଲା? ଯଦି ଏକଥାକୁ ବିଏମସି ଦର୍ଶାଉଛି ଯେ prescribed medical treatment protocol and clinical management of the corona affected ପେସେଣ୍ଟକୁ ଏହା ଗୋଟେ ପ୍ରକାର ବିରୁଦ୍ଧାଚରଣ କରୁଛି, ଫଲ୍ସ ମାଲିସିୟସ୍ ଇନଫର୍ମେସନକୁ ସ୍ପ୍ରେଡ୍ କରୁଛି, ଯେତେବେଳେ କି ବିଶ୍ୱଜିତ ମହାନ୍ତି ନିଜେ କହୁଛନ୍ତି ମୁଁ 20ରୁ 25 ଜଣଙ୍କ ପାଖକୁ ନିଜେ ପଠେଇଛି ବୋଲି, ଯେତେବେଳେ ପଠା ଚାଲିଥିଲା ସେତେବେଳେ ପୋଲିସ କୋଉଠି ଥିଲା? ପଠା ଚାଲିଥିଲା, ଅପଲୋଡ ହେଉଥିଲା, ବିଭିନ୍ନ ଜାଗାରେ ତାକୁ ନେଇକି ଚର୍ଚ୍ଚା ହେଉଥିଲା, ସେତେବେଳେ ପୋଲିସ କୋଉଠି ଥିଲା? ଦୁଇ ନିରୀହ ଲୋକ କ'ଣ କଥା ହେଇପାରିବେନି? ଦୁଇ ନିରୀହ ଲୋକ କ'ଣ ପଠେଇ ପାରିବେନି? ସୁପ୍ରିମକୋର୍ଟ ମନା କରିଛନ୍ତି କି? କୋଉ ଗାଇଡଲାଇନ ଆସୁଛି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସବୁ କଥାର ଉଦ୍ଦେଶ୍ୟକୁ ଦେଖାଯାଏ, ଆଇନଗତ ବିଷୟ ମାନେ ଦିଗରେ କହିପାରିବେ। ଇଣ୍ଟେନସନ କାହାର ଖରାପ ଥିଲା? ବିଶ୍ୱଜିତ ମହାନ୍ତିଙ୍କର, ଲକ୍ଷ୍ମୀକାନ୍ତ ପ୍ରଧାନଙ୍କର ନା ଓଟିଭିର? ଓଟିଭି ତାର ଡିସକ୍ଲେମରରେ ସ୍ପଷ୍ଟ ଭାବେ କହିସାରିଛି ଓଟିଭିର ସୋସିଆଲ ମିଡିଆ ପେଜରେ। ଆଉ ଥରେ କହି ରଖୁଛୁ ଯେ ବିଏମସି ଯେଉଁ ମିଛ ଅଭିଯୋଗ କରିଛି ଏହା ଟେଲିକାଷ୍ଟ ହେଇଥିଲା ବୋଲି, ସେଥିପାଇଁ ଆମେ ମିଛ କହୁଛୁ, କାହିଁକିନା ଏହା ଆଦୌ ଟେଲିକାଷ୍ଟ ହୋଇନାହିଁ। 6 ଅଗଷ୍ଟ ଟେଲିକାଷ୍ଟ ହୋଇଛି ବୋଲି ଯେଉଁ କଥା ଦର୍ଶାଯାଇଛି ସେ ଆଦୌ ଟେଲିକାଷ୍ଟ ହୋଇନାହିଁ। ସୋସିଆଲ ମିଡିଆ ପେଜରେ, ହଁ, ଓଟିଭିର ସୋସିଆଲ ମିଡିଆ ପେଜରେ ଅପଲୋଡ ହେଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଏହା ହେଉଛି ଏକ ଭାଇରାଲ ଭିଡିଓ। ଏହା ଏକ ଭାଇରାଲ ଭିଡିଓ, କୌଣସି ପ୍ରକାରର ଦୁଇ ଜଣ ଲୋକଙ୍କ ଡିସ୍କସନ କରିକି ଆମେ ସାମ୍ନାକୁ ଥୋଇନଥିଲୁ ବା କୌଣସି ଲୋକମାନଙ୍କର ଆମେ ତାକୁ ପ୍ରସ୍ତୁତ କରିନଥିଲୁ, ସେମାନେ କଥା ହେଇକି ଭାଇରାଲ କରିଥିଲେ। ଏବଂ କାହିଁ କରାଯାଇଥିଲା ଉଦ୍ଦେଶ୍ୟ ଏଥିରେ କୌଣସି ମିଶ୍ଚିଭିୟସ୍ ମାଲିସିୟସ୍ ଇଣ୍ଟେନସନ ନଥିଲା। ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା ଯେ ବ୍ୟବସ୍ଥାକୁ ଦେଖୁ ଏମାନେ ଯେଉଁ ଗୁରୁତର ଅଭିଯୋଗ ଗୁଡ଼ିଏ ଦୁଇ ସାଧାରଣ ଲୋକ କରିଛନ୍ତି, ଗୋଟେ କରୋନା ରୋଗୀ ତାର ହୃଦବୋଧ କଥାକୁ ଚିନ୍ତା କରନ୍ତୁ, ସେ କରୋନା ରୋଗୀଙ୍କ ବିଷୟରେ ଯିଏକି ଏବେ ଭଲ ହୋଇସାରିଲାଣି, ଯିଏ ଯାହାକୁ ଆଜି ପୋଲିସ ଗିରଫ କରିକି ରଖିଛି, ତାଙ୍କର ମନୋଭାବ ଉପରେ କ'ଣ ବିତୁଥିବ? ତାଙ୍କର ଘରକୁ ଆମେ ଯାଇଥିଲୁ, ତାଙ୍କ ଘରେ ତାଙ୍କ ଯାହା ଜଣେ ମହିଳା କହିଲେ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କର ଗୋଟେ ଛୋଟ ତାଙ୍କ ଘରେ ଗୋଟେ ଛୋଟ ଛୁଆଟେ ମୃତ୍ୟୁବରଣ କରିଛି, ସେ କୋହଳିଆ ମାନସିକ ଦୁଶ୍ଚିନ୍ତାରେ ରହୁଥିବେ। ତାଙ୍କୁ ଗତ ରାତିରେ ଦ୍ୱିପହର ଉଠେଇ ନିଆଗଲା। ଆମ ଟିମ୍ ପହଞ୍ଚିଲା ବେଳକୁ ଉଭୟ ପରିବାର ପାଖରେ ଏବଂ ବିଶ୍ୱଜିତ ମହାନ୍ତିଙ୍କ ତାଙ୍କ ସ୍ଥିତି ପତ୍ନୀ ତ ଯାହା କହିଛନ୍ତି ଗଣମାଧ୍ୟମ ରଖିସାରିଛୁ, ବିଳମ୍ବିତ ରାତି ଯାଏଁ ସେମାନଙ୍କୁ ଛଡ଼ାଯାଉ ନାହିଁ, ପରିବାରକୁ କୁହାଯାଉ ନାହିଁ, ଏଇ କେଇ ଘଣ୍ଟାରେ ଛାଡ଼ିଦେବୁ, ଟିକେ ପଚରାଉଚରା ପାଇଁ ଆମେ ନେଇକି ଯାଉଛୁ ବୋଲି ତାଙ୍କୁ ଯାହା ସ୍ପେଶାଲ ସ୍କ୍ୱାଡ ଟିମ୍ ନେଇକି ଯାଇଥିଲେ ବୋଲି ତାଙ୍କ ପରିବାର ଲୋକେ କହିଲେ। ଏଥିରେ କୋଉଠି ମାଲିସିୟସ୍ ଇଣ୍ଟେନସନକୁ କାହିଁକି ଯୋଡ଼ା ଯାଉଛି? ପୋଲିସ ତାଙ୍କୁ ପଚରାଉଚରା ତାଙ୍କଠାରୁ କ'ଣ ତଥ୍ୟ ଆଦାୟ କରିଛି? କିଛି ଜାଣିକି ତଥ୍ୟ ଷଡ଼ଯନ୍ତ୍ର ଥିଓରି ଯୋଡ଼ା ଯାଉନି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦୁଇଟି ସାଧାରଣ ଲୋକ କାହିଁକି ଏଥିରେ ଇଏ କରାଗଲା? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଟିଭି ଏଥିରେ ସୁଯୋଗ ରଖିଥିଲା ଯେ ବ୍ୟବସ୍ଥା ବା ସରକାର ଏବଂ ପ୍ରଶାସନିକ ଅଧିକାରୀ ବା ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ ଯିଏ ୟାର ଆଡ୍ରେସ୍ ଉତ୍ତର ଦେବା ଦରକାର ସେ ଉତ୍ତର ଦିଅନ୍ତୁ। ଉତ୍ତର ଦେଲେ ମଧ୍ୟ ଯେମିତିକି 30 ଜୁଲାଇର ଯେଉଁ ଭିଡ଼ିଓଟି ଯାହାକି ହରିନଗର ବସ୍ତିରେ ଆମେ ଅପଲୋଡ କରିଥିଲୁ, ବିଏମସି ଯେତେବେଳେ ତାର ଉତ୍ତର ଦେଲା, ଓଟିଭି କହିଲା ଅନଭେରିଫାଏଡ୍ ୱାନ୍ ସାଇଡେଡ୍ ଫ୍ୟାକ୍ଟ ବୋଲି। ତା ସହିତ ଯେଉଁ ତଥ୍ୟ ମଧ୍ୟ ରଖିଲା ସେ ତଥ୍ୟକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ଦର୍ଶକଙ୍କ ସମ୍ମୁଖକୁ ଆଣିଥିଲୁ। ତା ମଧ୍ୟ ଆମ କର୍ତ୍ତବ୍ୟ ଏବଂ ବରାବର ସେ କହି ଆସିଛୁ ଯେ ଖବରର ଯେତୋଟି ଦିଗ ରହିଥାଏ ଆମେ ତାକୁ ବରାବର ଭାବେ ନିରନ୍ତର ଭାବେ ଦର୍ଶକଙ୍କ ସମ୍ମୁଖକୁ ଆଣିଥାଉ। ସେଥିରେ ଆମର କୌଣସି ପ୍ରକାରର ସ୍ୱାର୍ଥ, କୌଣସି ଉଦ୍ଦେଶ୍ୟ ନିହିତ ନଥାଏ, ଏହା ଲୋକମାନେ ମଧ୍ୟ ଜାଣିଛନ୍ତି। ଏବଂ ପୋଲିସର ଯେଉଁ ସକ୍ରିୟତା ତା ସେ ବାବଦରେ ମୁଁ ପରେ ଆସିବି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ସେ ବିଷୟରେ ମୋର ଏଇଠି ଉପସ୍ଥିତ ଥିବା ସହକର୍ମୀମାନେ ମଧ୍ୟ ଅନୁଭବ କରିଥିବେ ଯେ ଯେତେବେଳେ ଯେତେବେଳେ ବି ଆମେ କୌଣସି ଅନିୟମିତତା, ଅବ୍ୟବସ୍ଥା, ଦୁର୍ନୀତି ଏ ତଥ୍ୟକୁ ସାମ୍ନାକୁ ଆଣିଛୁ, ଏମିତି କିଛି ନା କିଛି ଏକ ଥିଓରି ରଚନା କରାଯାଇଛି ସରକାରଙ୍କ ପକ୍ଷରୁ। ଏ ସନ୍ଦେହ ଆମର ଏଇଥିପାଇଁ ହେଉଛି କାହିଁକିନା ବରାବର ଲଗାତାର 3 ବର୍ଷ ଧରିକି ଆମମାନଙ୍କୁ ଏଇଭଳି ଭାବେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଉଛି, ବିଭିନ୍ନ ପ୍ରକାର ପ୍ରଚେଷ୍ଟା, ଏଥରକ ଖାକିର ପ୍ରଚେଷ୍ଟା କରାଯାଇଛି। ଏବଂ ଏ ଭିତରେ ଆମେ କ'ଣ କରିଛୁ ତାର ଉଦାହରଣ ପରବର୍ତ୍ତୀ ସମୟ ରଖିବି। ଯେଉଁଭଳି ଭାବେ ବିଭିନ୍ନ ପ୍ରକାରର ସ୍କାମ୍, ବିଭିନ୍ନ ଅନିୟମିତତା, ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଏଇ ସରକାର ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଏଥିରେ କୌଣସି ଆଉ କାହାର ସନ୍ଦେହ ଅଛି?
ତ ଏ ପ୍ରକାର ଯେତେବେଳେ ଓଟିଭି ତଥ୍ୟକୁ ସାମ୍ନାକୁ ଆଣୁଛି, କାହା ଉଦ୍ଦେଶ୍ୟରେ ଆଣୁଛି? କାହାର ସ୍ୱାର୍ଥ ଏଥିରେ? ଲୋକମାନଙ୍କର ସ୍ୱାର୍ଥରେ। ଲୋକ ଜାଣନ୍ତୁ କ'ଣ ହେଉଛି। ଏବଂ ଆମେ ମଧ୍ୟ କୌଣସି ପ୍ରକାର ଆକ୍ଷେପମୂଳକ ଭାବେ ସରକାରଙ୍କୁ ଜାଣି ଶୁଣିକି ଅଡୁଆରେ ପକାଇ ଏକଥା କରୁନାହୁଁ, ବ୍ୟବସ୍ଥାକୁ ସୁଧାରିବାକୁ ସୁଯୋଗ ଦେଉଛୁ। ସରକାର ଜାଣନ୍ତୁ।
ଇଏ ଏକ ମୌକା ମଧ୍ୟ ଓଟିଭି ସୁଯୋଗ ସୃଷ୍ଟି କରୁଛି, ଗୋଟେ ପ୍ଲାଟଫର୍ମ ଦଉଛି।